ନମସ୍କାର, ମୁଁ ଆଶିଷ ପଣ୍ଡା, ଜଣେ ଛୋଟ କଳାକାର, ଯାଜପୁର ଜିଲ୍ଲା ମୋ ଘର। ପୂର୍ବରୁ ଗୋଟେ ପ୍ରସଙ୍ଗରେ ଯେଉଁ ରାନୀ ମ୍ୟାଡ଼ାମଙ୍କ ଉପରେ ଗୋଟେ ଭିଡ଼ିଓ ମୁଁ କରିଥିଲି, କିଛି ଲୋକ ତାକୁ ସମର୍ଥନ କରିଥିଲେ, କିଛି ଲୋକ ବ୍ୟାଡ୍ କମେଣ୍ଟ ଦେଇଥିଲେ, ଦଳୀୟ ନେଇକି ମୋତେ କହିଥିଲେ। ଫିର୍ ବି ମୁଁ ଆଜି ଏଇ ଗଣମାଧ୍ୟମ ଭାଇମାନଙ୍କୁ ଏତିକି ମୁଁ ଜଣେଇ ଦେବାକୁ ଚାହୁଁଛି, ସମସ୍ତ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଗୋଟିଏ କଥା ମୁଁ କହିବି, ରାନୀ ମ୍ୟାଡ଼ାମକୁ ବଦନାମ କରିବାର କିମ୍ବା ରାନୀ ମ୍ୟାଡ଼ାମଙ୍କ କୌଣସି କଥାରେ ମୁଁ ଲିପ୍ତ ନୁହେଁ କିମ୍ବା ରାନୀ ମ୍ୟାଡ଼ାମ ବଦନାମ କରିବାର ଯେଉଁ ମୋର ଇଚ୍ଛା ନୁହେଁ। ମୁଁ କେବଳ ଗୋଟେ ସାଧାରଣ ଜନତା, ସାଧାରଣ ମଣିଷ ହିସାବରେ ମୋତେ ବହୁତ ଖରାପ ଲାଗିଲା ଯେ ରାନୀ ମ୍ୟାଡ଼ାମ ଯେଉଁ ଅଭଦ୍ର ଭାଷାରେ ସୋସିଆଲ ମିଡ଼ିଆରେ ଯେଉଁ ଗାଳି କରୁଛନ୍ତି। ହେଇପାରେ ତାଙ୍କର କାହା ପ୍ରତି ଶତ୍ରୁତା ବି ଥାଉ, ଠିକ୍ ଅଛି, ଶତ୍ରୁତା ବି ନିଜ ବାଟରେ କରିହେବ, ସେଥିପ୍ରତି କୋର୍ଟ ଅଛି, ଥାନା ଅଛି, ସେଟା ବି ସେ ଆପଣେଇ ପାରିଥାନ୍ତେ। କିନ୍ତୁ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଏତେ କୁ ଭାଷାକୁ ବ୍ୟବହାର କରୁଛନ୍ତି, ଏଇଟା ବହୁତ ସବୁଠାରୁ ଖରାପ ଜିନିଷ। କାହିଁକି ନା ତାଙ୍କ ପର୍ସନାଲ ଜିନିଷ ନୁହେଁ ସୋସିଆଲ ମିଡ଼ିଆ। 4 କୋଟି ଲୋକ ଓଡ଼ିଶାରେ ହେଲେ 4 କୋଟି ଲୋକ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି। ତା ଭିତରେ ଟିନ୍ ଏଜ୍ ହଉ କିମ୍ବା 18 ବର୍ଷରୁ କମ୍ ପିଲା ବି ଏଇ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି। ଯେତେବେଳେ ସେମାନେ ଓପନ୍ କରୁଛନ୍ତି, ଏଇଭଳି ଯେଉଁ କୁତ୍ସିତ କଥାବାର୍ତ୍ତା ଯେଉଁ ଆସୁଛି, ସେଇଟା ଦେଖିକି ମୁଁ ଅଭିପ୍ରାୟ କଲି ଯେ ନା, ମୁଁ କିଛି କହିବି। କିନ୍ତୁ ମୋର ଇଚ୍ଛା ନଥିଲା, ମୁଁ କୌଣସି ଗଣମାଧ୍ୟମରେ ମୁଁ ସେଟାକୁ ଦେଇନଥିଲି। ମୋ ଭିଡ଼ିଓକୁ ନେଇକି ଗୋଟେ ଗଣମାଧ୍ୟମ ତାକୁ ଶୋ ଅଫ୍ କରିଥିଲା, ଲୋକ ବି ଦେଖିଥିଲେ, ଭଲ କମେଣ୍ଟସ୍ ଆସିଥିଲା, କିଛି କିଛି ଖରାପ କମେଣ୍ଟସ୍ ଆସିଥିଲା। ସେଇ ଭାଇମାନଙ୍କୁ ଏତିକି ଅନୁରୋଧ କରିବି କି ମୋର କୌଣସି ଉଦ୍ଦେଶ୍ୟ ନୁହେଁ ରାନୀ ମ୍ୟାଡ଼ାମକୁ ବ୍ଲେମ୍ କରିବାରେ। ଗୋଟିଏ ୱାର୍ଡ ଯେଉଁ କହିଥିଲେ ଯେ ତଳ କାଟିଦେବି, ସେଇ ତଳ କାଟିଦେବା କଥାଟା ବହୁତ ଇଫେକ୍ଟ ପକେଇଥିଲା ମୋ ଘରେ। କାରଣ ଆମ ଝିଅ, କୁନି ଝିଅ ଅଛି, ସେ ମୋତେ ସେଇଟା ହଠାତ୍ ପ୍ରଶ୍ନ କଲା ଯେ ମୁଁ ସେଇ କଥାରେ ଇରିଟେଡ୍ ହେଇ ଭିଡ଼ିଓଟା ବନେଇଲି। ଏସବୁ ଜିନିଷ ବହୁତ କମନ୍ ନୁହେଁ, ଏଇଟା ବହୁତ ବଡ଼ ଜିନିଷ। ଆ ପ୍ରତି ଆକ୍ଟ ଅଛି, ଆ ପ୍ରତି ଦଣ୍ଡ ବି ଅଛି। ସରକାର ଏଥିପ୍ରତି ବି ଟିକେ ସଚେତନ ହେବା ଦରକାର, ସରକାର ଏଥିପ୍ରତି ପଦକ୍ଷେପ ନେବା ଦରକାର। ଯେମିତି କେବଳ ରାନୀ ମ୍ୟାଡ଼ାମ ନୁହେଁ, ଆଉ ସମସ୍ତେ ଯେମିତି ଖରାପ ଯେଉଁ ଭିଡ଼ିଓ ବନାଉଛନ୍ତି, ଖରାପ ଖରାପ ୱାର୍ଡ ଦେଇକି ଯେଉଁ ବନାଉଛନ୍ତି, ସେଥିପ୍ରତି ଟିକେ ସରକାରଙ୍କ ଉପରେ ଆଖି ପଡ଼ିବା ନିହାତି ଦରକାର, ମୁଁ ଏତିକି କହିବି। ଆଣ୍ଡ ରାନୀ ମ୍ୟାଡ଼ାମଙ୍କ ପ୍ରତି ମୋର କୌଣସି ପର୍ସନାଲ ଶତ୍ରୁତା ବି ନାହିଁ। ମୁଁ ରାନୀ ମ୍ୟାଡ଼ାମଙ୍କ ସହିତ କେବେ ବି ମୁଁ ତାଙ୍କୁ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲାଇଭ୍ ବି ଦେଖିନି, ତେଣୁ ମୁଁ କାହିଁ ତାଙ୍କ ପ୍ରତି ଶତ୍ରୁତା ଦେବି? ଆଜ୍ଞା, ଆମେ ତ ହେଉଛୁ ଗୋଟେ ବହୁତ ଛୋଟ କଳାକାର, ଯିଏକି ମୁଁ ଗୋଟେ ଡ୍ୟାନ୍ସ ସ୍କୁଲରେ ଅଛି, ଆମ ଯାଜପୁରରେ ମୋର ଗୋଟେ ଡ୍ୟାନ୍ସ ସ୍କୁଲ ଅଛି। ଆଜ୍ଞା, ଆମେ ତ ବହୁତ ଗୋଟେ ଛୋଟ କଳାକାର। ଯାଜପୁରରେ ମୋର ଏତିକି ଅସ୍ତିତ୍ୱ ଅଛି, ମୋ ନିଜର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି, ଆରଜି ଡ୍ୟାନ୍ସ ଗ୍ରୁପ୍, ତାକୁ ମୁଁ ଚଲାଏ। ଆଣ୍ଡ କିଛି ସଂସ୍ଥାରେ ମୁଁ ଲିପ୍ତ ଅଛି, ଯେମିତିକି ଆମର ଅନ୍ୱେଷଣ ଗୋଟେ ଥିଏଟର ବି କାମ କରେ। ଆଣ୍ଡ ଏଇ ସିଜିନ୍ ୱାଇଜ୍ ପ୍ରୋଗ୍ରାମ କରେ। ଏଇ ଲକଡାଉନ ଅଭାବରୁ ପ୍ରୋଗ୍ରାମ ହେଇପାରୁନି, କିନ୍ତୁ ଯଦି ପ୍ରୋଗ୍ରାମ ନ ହେଇପାରୁଛି, ଏଥିପ୍ରତି ସରକାର ଯେଉଁ ହଠାତ୍ ଖୋଲି ଦିଅନ୍ତୁ କଳାକାର ଲାଇନ୍, ମୁଁ ଆ ଦେହରେ 50-50 ପ୍ରତିଶତକ ସମର୍ଥନ ଏଇଥିପାଇଁ ଦେବି। ଏବେ ସମୟ ନୁହେଁ କଳା ଲାଇନକୁ ଦେଖିବା ପାଇଁ, କାରଣ କଳା ଯୋଉଠି ଦେଖାଯାଏ, ପ୍ରତ୍ୟେକ ଗାଁରେ ହଉ, ଗୋଟେ ଖୁସି ଆନନ୍ଦର ସମୟ ଆସିଲେ ଲୋକମାନେ କଳାକାରମାନଙ୍କୁ ଡାକନ୍ତି, ଆନନ୍ଦ କରନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଏଇନା ଆଜ୍ଞା ଟଙ୍କାଟେ ପଇସା ନାହିଁ। ଗୋଟେ କଳାକାରକୁ ଡାକିବାକୁ ହେଲେ ଯଦି ଗୋଟେ ବଡ଼ ବଡ଼ କଳାକାର, ସେଇ ରାନୀ ମ୍ୟାଡ଼ାମକୁ ଆମେ ଯଦି ଗୋଟେ ମଞ୍ଚକୁ ଡାକିବା, 30,000 50,000 ରେଟ୍ କରୁଛନ୍ତି। ଗୋଟେ ଗାଁରେ ପ୍ରତ୍ୟେକ ଲୋକ ଯଦି 500 ଟଙ୍କା ଚାନ୍ଦା ଦେବେ, ତେବେ ରାନୀ ମ୍ୟାଡ଼ାମ ଆସିକି ପହଞ୍ଚିବେ ଗୋଟେ ବଡ଼ ଷ୍ଟେଜରେ। ତେଣୁ ଏଇଖିଣା ସେ ସମୟ ନୁହେଁ ମାନେ ଆନନ୍ଦ ଫୁର୍ତ୍ତି କରିବାରେ, ଏଇଖିଣା ଲଢ଼ିବାର ସମୟ। ସରକାର ଏଇଖିଣା ଅନ୍ୟ କ୍ଷେତ୍ରରେ ବହୁତ ପ୍ରଚେଷ୍ଟା କରୁଛନ୍ତି ତାକୁ ଇଏ କରିବା ପାଇଁ, ମାନେ କେମିତି ଆୟତ୍ତକୁ ଆଣିବା ପାଇଁ। ଓଡ଼ିଶା ଯେତେ ଆମର ଯେତେ ଅର୍ଥନୀତି ଏତେ ସାରା ଭାରତରେ କମିଲାଣି ଯେ ତାକୁ ପୁଣି କେମିତି ଆୟତ୍ତକୁ ଅଣାଯିବ, କେମିତି ସବୁ ଜିନିଷ ଆସ୍ତେ ଆସ୍ତେ ଖୋଲିବ। ପ୍ରତ୍ୟେକ ଜିନିଷର ଗୋଟେ ସମୟ ସୀମା ଅଛି। ଆଉ ଶୀତକାଳୀନରେ କରୋନାର ପ୍ରଭାବ ବି ବେଶୀ ରହୁଛି ମୋ ଜାଣିବାରେ। ତେଣୁ ଏଇଖିଣା କଳା ପ୍ରଦର୍ଶନ କରିବାର ସମୟ ନୁହଁ ବି ଅଛି, ତାର ସମୟ ଆସିଲେ ସେଟାକୁ ସରକାର ପଦକ୍ଷେପ ନେବେ ବୋଲି ମୋ ଆଶା। ଆଉ ସରକାରକୁ ବି ଏତିକି ଅନୁରୋଧ କରିବି, କଳାକାର ଭାଇମାନଙ୍କୁ ଟିକେ ଆଶ୍ୱାସନା ଦିଅନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ ବୋଲି। ଆମ ଯାଜପୁରରେ ମୋର ଗୋଟେ ଡ୍ୟାନ୍ସ ସ୍କୁଲ ଅଛି। ଆଜ୍ଞା, ଆମେ ତ ବହୁତ ଗୋଟେ ଛୋଟ କଳାକାର। ଯାଜପୁରରେ ମୋର ଏତିକି ଅସ୍ତିତ୍ୱ ଅଛି, ମୋ ନିଜର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି, ଆରଜି ଡ୍ୟାନ୍ସ ଗ୍ରୁପ୍, ତାକୁ ମୁଁ ଚଲାଏ। ଆଣ୍ଡ କିଛି ସଂସ୍ଥାରେ ମୁଁ ଲିପ୍ତ ଅଛି, ଯେମିତିକି ଆମର ଅନ୍ୱେଷଣ ଗୋଟେ ଥିଏଟର ବି କାମ କରେ। ଆଣ୍ଡ ଏଇ ସିଜିନ୍ ୱାଇଜ୍ ପ୍ରୋଗ୍ରାମ କରେ। ଏଇ ଲକଡାଉନ ଅଭାବରୁ ପ୍ରୋଗ୍ରାମ ହେଇପାରୁନି। କିନ୍ତୁ ଯଦି ପ୍ରୋଗ୍ରାମ ନ ହେଇପାରୁଛି, ଏଥିପ୍ରତି ସରକାର ଯେଉଁ ହଠାତ୍ ଖୋଲି ଦିଅନ୍ତୁ କଳାକାର ଲାଇନ୍, ମୁଁ ଆ ଦେହରେ 50-50 ପ୍ରତିଶତକ ସମର୍ଥନ ଏଇଥିପାଇଁ ଦେବି। ଏବେ ସମୟ ନୁହେଁ କଳା ଲାଇନକୁ ଦେଖିବା ପାଇଁ, କାରଣ କଳା ଯୋଉଠି ଦେଖାଯାଏ ପ୍ରତ୍ୟେକ ଗାଁରେ ହଉ, ଗୋଟେ ଖୁସି ଆନନ୍ଦର ସମୟ ଆସିଲେ ଲୋକମାନେ କଳାକାରମାନଙ୍କୁ ଡାକନ୍ତି, ଆନନ୍ଦ କରନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଏଇନା ଆଜ୍ଞା ଟଙ୍କାଟେ ପଇସା ନାହିଁ। ଗୋଟେ କଳାକାରକୁ ଡାକିବାକୁ ହେଲେ ଯଦି ଗୋଟେ ବଡ଼ ବଡ଼ କଳାକାର, ସେଇ ରାନୀ ମ୍ୟାଡ଼ାମକୁ ଆମେ ଯଦି ଗୋଟେ ମଞ୍ଚକୁ ଡାକିବା, 30,000 50,000 ରେଟ୍ କରୁଛନ୍ତି। ଗୋଟେ ଗାଁରେ ପ୍ରତ୍ୟେକ ଲୋକ ଯଦି 500 ଟଙ୍କା ଚାନ୍ଦା ଦେବେ, ତେବେ ରାନୀ ମ୍ୟାଡ଼ାମ ଆସିକି ପହଞ୍ଚିବେ ଗୋଟେ ବଡ଼ ଷ୍ଟେଜରେ। ତେଣୁ ଏଇଖିଣା ସେ ସମୟ ନୁହେଁ ମାନେ ଆନନ୍ଦ ଫୁର୍ତ୍ତି କରିବାରେ, ଏଇଖିଣା ଲଢ଼ିବାର ସମୟ। ସରକାର ଏଇଖିଣା ଅନ୍ୟ କ୍ଷେତ୍ରରେ ବହୁତ ପ୍ରଚେଷ୍ଟା କରୁଛନ୍ତି ତାକୁ ଇଏ କରିବା ପାଇଁ, ମାନେ କେମିତି ଆୟତ୍ତକୁ ଆଣିବା ପାଇଁ। ଓଡ଼ିଶା ଯେତେ ଆମର ଯେତିକି ଅର୍ଥନୀତି ଏତେ ସାରା ଭାରତରେ କମିଲାଣି ଯେ ତାକୁ ପୁଣି କେମିତି ଆୟତ୍ତକୁ ଅଣାଯିବ, କେମିତି ସବୁ ଜିନିଷ ଆସ୍ତେ ଆସ୍ତେ ଖୋଲିବ। ପ୍ରତ୍ୟେକ ଜିନିଷର ଗୋଟେ ସମୟ ସୀମା ଅଛି। ଆଉ ଶୀତକାଳୀନରେ କରୋନାର ପ୍ରଭାବ ବି ବେଶୀ ରହୁଛି ମୋ ଜାଣିବାରେ। ତେଣୁ ଏଇଖିଣା କଳା ପ୍ରଦର୍ଶନ କରିବାର ସମୟ ନୁହଁ ବି ଅଛି, ତାର ସମୟ ଆସିଲେ ସେଟାକୁ ସରକାର ପଦକ୍ଷେପ ନେବେ ବୋଲି ମୋ ଆଶା। ଆଉ ସରକାରକୁ ବି ଏତିକି ଅନୁରୋଧ କରିବି, କଳାକାର ଭାଇମାନଙ୍କୁ ଟିକେ ଆଶ୍ୱାସନା ଦିଅନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ ବୋଲି।